ଫ୍ରେଣ୍ଡସ୍, ଯଦି ଆମେ ଏଲିଏନ୍ସ ମାନଙ୍କ କଥା ଆଲୋଚନା କରିବା, ତ ଏମିତି ଅନେକ ଲୋକମାନେ ଅଛନ୍ତି ଯେଉଁମାନେ କି ଏ କଥାକୁ ନିଶ୍ଚୟ ଗଳ୍ପ ଅବା କାଳ୍ପନିକ ଭାବିବେ। କିନ୍ତୁ ଫ୍ରେଣ୍ଡସ୍, ଆଜି ଯେଉଁ ଫ୍ୟାକ୍ଟ ବିଷୟରେ ଆମେ ଆଲୋଚନା କରିବୁ, ଯାହାକି ଜୀବନର ଏକ ପାର୍ଟ, ଯାହାକି ଆମ ମଣିଷମାନଙ୍କଠୁ ହିଁ ଆରମ୍ଭ, ଯାହାର ଏକ ରିଏଲ୍ ଉଦାହରଣ ଆଜି ଆମେ ଆପଣଙ୍କୁ ଏ ଭିଡ଼ିଓ ଦେଖେଇବୁ, ଯେଉଁଥିରେ କି ଆପଣମାନେ ଜାଣିପାରିବେ କି ପ୍ରକୃତରେ ଏଇ ମଣିଷମାନଙ୍କର ଫ୍ୟୁଚର ହେଉଛନ୍ତି ଏଲିଏନ୍ସ। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି କି ଏଲିଏନ୍ସ ମାନେ ପ୍ରତ୍ୟେକ ଥର ଆମ ଏଇ ପୃଥିବୀକୁ ଆସୁଥିବାର ଦେଖାଯାଇଛି। ଆପଣ ୟୁଟ୍ୟୁବ୍ କିମ୍ବା ଅନେକ ନ୍ୟୁଜ୍ରେ ଏମିତି ଭିଡ଼ିଓ ଆପଣ ଦେଖିଥିବେ, ଯେଉଁଥିରେ କି ଆପଣ ଏଲିଏନ୍ସ ମାନଙ୍କୁ ଆପଣଙ୍କ ଚକ୍ଷୁରେ ଦେଖିଥିବେ। କିନ୍ତୁ ଫ୍ରେଣ୍ଡସ୍, ଆପଣ ଜାଣ ଅଜାଣତରେ ଏକଥା ଭୁଲନ୍ତୁ ନାହିଁ କି ବିଲକୁଲ ବି ମିଛ ନୁହେଁ, କାହିଁକି ନା ପ୍ରକୃତରେ ଏଇ ଦୁନିଆରେ ଏଲିଏନ୍ସ ମାନେ ଅଛନ୍ତି, ଯେଉଁମାନେ କି ଏକ ପରଗ୍ରହର ପ୍ରାଣୀ। ଫ୍ରେଣ୍ଡସ୍, ଯଦି ଆପଣ ଏହାର ରିଏଲିଟି ବିଷୟରେ କିଛି ଜାଣିବାକୁ ଚାହୁଁଛନ୍ତି, ତ ଏଇ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ ନିଶ୍ଚୟ କିଛି ଜ୍ଞାନ ମିଳିବ, ଯେଉଁଥିରେ କି ଆପଣ ଜାଣିପାରିବେ କି ପ୍ରକୃତରେ ମଣିଷମାନଙ୍କ ଫ୍ୟୁଚର ହେଉଛି ଏଲିଏନ୍ସ। ତ ଫ୍ରେଣ୍ଡସ୍, ଆପଣ ଏଠି କ୍ୱେଶ୍ଚନ୍ କରିବେ, ଯଦି ମଣିଷମାନଙ୍କ ଫ୍ୟୁଚର ଏଲିଏନ୍ସ, ତ ଫ୍ୟୁଚରରେ ଏଲିଏନ୍ସ ମାନେ କ'ଣ ପାଇଁ ଅଲଗା ଗ୍ରହରେ ରହୁଛନ୍ତି? କ'ଣ ପାଇଁ ସେମାନେ ଅଲଗା ଗ୍ରହରୁ ପୃଥିବୀକୁ ରିସର୍ଚ୍ଚ କରିବାକୁ ଆସୁଛନ୍ତି? ତ ଫ୍ରେଣ୍ଡସ୍, ଆପଣ ଏଇ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଆପଣଙ୍କୁ ନିଶ୍ଚୟ କିଛି ଇଣ୍ଟରେଷ୍ଟିଂ ତଥ୍ୟ ମିଳିବାର ଅଛି। ନମସ୍କାର ଫ୍ରେଣ୍ଡ, ମୁଁ ଅଜିତ କୁମାର, ଆପଣ ଦେଖୁଛନ୍ତି ଆପଣଙ୍କ ଚ୍ୟାନେଲ ଟିକେ କଥା। ଫ୍ରେଣ୍ଡସ୍, ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଏଇଭଳି ମାଇଷ୍ଟ୍ରି ଟପିକ୍ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ ଆପଣ ଏ ଚ୍ୟାନେଲ ତଳେ ଯେଉଁ ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରି ପାଖରେ ନୋଟିଫିକେସନ୍ ବେଲକୁ ଅଲ୍ ରଖି କ୍ଲିକ୍ କରନ୍ତୁ, କାରଣ ଯେତେବେଳେ ସେ ଅନ୍ ରହିବ, ଆପଣ ଆମର ସବୁ ଯାକ ଭିଡ଼ିଓ ନୋଟିଫିକେସନ୍ ଫାଷ୍ଟରେ ପାଇପାରିବେ। ଫ୍ରେଣ୍ଡସ୍, ପ୍ରଥମେ ଆମେ କଥା ହେବା ପରଗ୍ରହର ପ୍ରାଣୀ ଏଲିଏନ୍ସ ରହିଛି, ଏହା ପଛର କିଛି ଖାସ୍ କଥା। ଫ୍ରେଣ୍ଡସ୍, ଆପଣମାନେ ଥରେ ଚିନ୍ତା କରନ୍ତୁ, ଆପଣମାନଙ୍କ ପୂର୍ବଜ ଅଥବା ଆପଣଙ୍କ ଦାଦିମା, ବୁଢ଼ୀମା କିମ୍ବା ତାଙ୍କ ପୂର୍ବଜଙ୍କ ଚଳଣି ଓ ଆପଣମାନଙ୍କ ଚଳଣି, ଏହା ଭିତରେ ଫରକ କେତେ ରହିଛି? ଆପଣମାନେ ଥରେ ଏକଥାକୁ ଭଲ ଭାବେ ଚିନ୍ତା କରନ୍ତୁ। ଆପଣମାନଙ୍କ ପିଲାବେଳର ସମୟ ଓ ଆଜିର ସମୟ ଭିତରେ କେତେ ଡିଫରେନ୍ସ ରହିଛି। ମଣିଷ ଆଜି ଏତେ ହାଇଟେକ୍ ହେଇଯାଇଛି ଯେ ନିଜର ସୁଖ ଓ ଶାନ୍ତି ମେଣ୍ଟାଇବା ପାଇଁ, ନିଜର ଆରାମ ମେଣ୍ଟାଇବା ପାଇଁ ସେ ଅଧିକରୁ ଅଧିକ ପରିଶ୍ରମ କରିବା ବନ୍ଦ କରିଦେଇଛି। ଯେଉଁ କାମ ଗୁଡ଼ିକ ସେ ନିଜେ କରିପାରିବ, ଯେଉଁ କାମ ଗୁଡ଼ିକ ସେ ମେସିନ୍ ଉପରେ କରିବାକୁ ନିର୍ଭର ହୋଇପଡ଼ିଛି। ଫ୍ରେଣ୍ଡସ୍, ଆପଣମାନେ ଲକ୍ଷ୍ୟ କରନ୍ତୁ କି ହିଷ୍ଟୋରୀ ଆଉ ଟୁଡେର ଫରକ କ'ଣ ରହିଛି। ପୂର୍ବରୁ ଯେଉଁ ବିଲକୁ ଖଳିଆ ଲଗେଇ ହଳ ଦ୍ୱାରା ଚାଷ କରାଯାଉଥିଲା, ସେହି ବିଲକୁ ଆଜି ମେସିନ୍ ଦ୍ୱାରା ଚାଷ କରାଯାଉଛି। ଫ୍ରେଣ୍ଡସ୍, ଦିନ ଆସିବ ଏଇଭଳି ମଣିଷ ଏତେ ହାଇ ଟେକ୍ନୋଲୋଜି ହେଇଯିବ ଯେ ମଣିଷ ସବୁ ଚେଞ୍ଜ କରିବାକୁ ଲାଗିବ। ଏମିତିକି ତାର ଛୋଟରୁ ଛୋଟ କାମ ମଧ୍ୟ ସେ ମେସିନ୍ ସାହାଯ୍ୟରେ କରିବ। ଫ୍ରେଣ୍ଡସ୍, ଏହାପରେ ମଣିଷ ଧୀରେ ଧୀରେ ଏତେ ଲେଜି ହେଇପାରିବ ଯେ ମଣିଷ ସମ୍ପୂର୍ଣ୍ଣ ଭାବେ ମେସିନ୍ର ନିର୍ଭରଶୀଳ ହୋଇପାରିବ। ଫ୍ରେଣ୍ଡସ୍, ସେତେବେଳେ ଯୁଗ ଏତେ ହାଇଟେକ୍ ହେଇସାରିବ ଯେ ମେସିନ୍ ଆଉ ମଣିଷ ମଧ୍ୟରେ କୌଣସି ଫରକ ରହିବ ନାହିଁ। ଧୀରେ ଧୀରେ ମଣିଷ ତା ନିଜ ଦେହରେ ମେସିନ୍ ମାନଙ୍କୁ ପ୍ରତିରୋପଣ କରିବ, ଯାହାଫଳରେ ସେ ଅତି ଶକ୍ତିଶାଳୀ ମଧ୍ୟ ହେଇପାରିବ। ଫ୍ରେଣ୍ଡସ୍, ସେଦିନ ଆଉ ଅତି ଦୂର ନାହିଁ ଯେଉଁଦିନ ଏକ ମଣିଷ ରୋବୋଟ ତିଆରି ହେବ, ଯାହାକି ମଣିଷମାନଙ୍କ ଭଳି ଫିଲିଙ୍ଗସ୍ କରିପାରିବ, ମଣିଷମାନଙ୍କ ପରି ନିଜର ବଂଶ ମଧ୍ୟ ବିସ୍ତାର କରିପାରିବ। ଆଜ୍ଞା ଫ୍ରେଣ୍ଡସ୍, ଆପଣମାନେ ଏହାର ଉଦାହରଣ ତ ପାଇସାରିଥିବେ। ସୋଫିଆ ନାମକ ଏକ ରୋବୋଟ ମଧ୍ୟ ତିଆରି ହୋଇସାରିଛି, ଯାହାକି ମଣିଷମାନଙ୍କ ସହିତ କଥାବାର୍ତ୍ତା ପୁରା କ୍ଲିୟର ସେ କରିପାରୁଛି। ଫ୍ରେଣ୍ଡସ୍, ଫ୍ୟୁଚରରେ ମେସିନ୍ ମାନଙ୍କ ପାୱାର ଏତେ ବଢ଼ିଯିବ ଯେ ସେମାନେ ସେମାନଙ୍କର ଡିସିସନ୍ ନିଜେ ନେଇପାରିବେ, ଯାହାଫଳରେ ସେମାନେ ଚାହିଁବେ କି ମଣିଷମାନଙ୍କର ସ୍ଥିତି ଏଣ୍ଡ ହେଇଯାଉ। ଫ୍ରେଣ୍ଡସ୍, ଏହା ହେଉଛି ଫ୍ୟୁଚର କଥା, ଯାହାକି ଅତି ନିକଟରେ ଘଟିବାର ଅଛି। ଆପଣ ମାନନ୍ତୁ ଅଥବା ନ ମାନନ୍ତୁ, ଏହା ହେଉଛି ଆମର ଏକ ଅପ୍ରିୟ ସତ। ଫ୍ରେଣ୍ଡସ୍, ମେସିନ୍ ମାନେ ଯେତେବେଳେ ନିଜେ ନିଜେ ଚିନ୍ତା କରିବା ଆରମ୍ଭ କରିବେ, ତ ସେତେବେଳେ ସେମାନେ ତାଙ୍କ ବଂଶ ବିସ୍ତାର ପାଇଁ ଡେଭଲପ ଚିନ୍ତା କରିବେ, ଯାହାଫଳରେ କି ପୃଥିବୀରେ ଏକ ପ୍ରଳୟ ଆସିବ। ଏହା ଭିତରେ ଅନେକ କିଛି କାହାଣୀ ଘଟିବ, ଯେଉଁ କାହାଣୀରେ କି ସେମାନେ ଅନ୍ୟ ଗ୍ରହକୁ ଯିବା ପାଇଁ ବାଧ୍ୟ ହେବେ, କାହିଁକି ନା ପୂର୍ବରୁ ଯେଉଁଭଳି ଡାଇନାସୋର ଅନେକ ବଡ଼ ବଡ଼ ପ୍ରାଣୀମାନେ ରହୁଥିଲେ, ସମୟ ଓ କାଳ ପରିବର୍ତ୍ତନ ଅନୁଯାୟୀ ସେମାନଙ୍କ ଦେହ ଯେମିତି କ୍ରମେ ଛୋଟ ହୋଇଗଲା, କେତେ ଲୋପ ପାଇଗଲେ, ସେମିତି ମଣିଷମାନେ ମଧ୍ୟ ଧୀରେ ଧୀରେ ଏଠାରେ ଲୋପ ପାଇଯିବେ, ଯେଉଁଥିରେ କି ମେସିନ୍ ମାନଙ୍କର ପାୱାର ବଢ଼ିବ, ଯାହାଫଳରେ କି ପୃଥିବୀର ବଳ ଓ ପ୍ରକୃତିର ସୌନ୍ଦର୍ଯ୍ୟ ବଳରେ ମେସିନ୍ ମାନଙ୍କ ରହିବା ଅସମ୍ଭବ ହେତୁ ସେମାନେ ଗୋଟେ ଅଲଗା ଗ୍ରହକୁ ଚାଲିଯିବେ। ଫ୍ରେଣ୍ଡସ୍, ଏହା ହେଉଛି ଆମର ଫ୍ୟୁଚର ଏକ ଅନୁସନ୍ଧାନ, ଯାହାକି ଆମେ ଅନେକ ଗୁଡ଼ିଏ ୱେବସାଇଟ୍, ଅନେକ ଗୁଡ଼ିଏ ଆର୍ଟିକଲକୁ ପଢ଼ି ଆପଣଙ୍କ ପାଖରେ ପହଞ୍ଚାଇବାକୁ ଏକ ଛୋଟ ପ୍ରଚେଷ୍ଟା କଲୁ। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ କଥାଟା ଠିକ୍ ଲାଗେ ତ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିବେ। ସତରେ କ'ଣ ମଣିଷମାନେ ଫ୍ୟୁଚରରେ ଏମିତି ଚେଞ୍ଜ ହୋଇଯିବେ କି ସେମାନେ ମେସିନ୍ ଉପରେ ଭାରି ପଡ଼ିବେ ଅଥବା ନିଜ ଦେହକୁ ସେମାନେ ମେସିନ୍ରେ କନଭର୍ଟ କରିବେ? ଆପଣ ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଆପଣମାନଙ୍କୁ ସେୟାର କରି ସାଙ୍ଗମାନଙ୍କୁ ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ଫ୍ରେଣ୍ଡସ୍ ଆଉ ଗୋଟେ ଭିଡ଼ିଓ ନୂଆ ଟପିକ୍ ସହ। ସେତେ ପର୍ଯ୍ୟନ୍ତ ଆପଣଙ୍କୁ ବିଦାୟ। ନମସ୍କାର, ଟେକ୍ କେୟାର, ଜୟ ଜଗନ୍ନାଥ।